ସାରା ବିଶ୍ୱରେ ଆତଙ୍କ ଖେଳାଉଛି କରୋନା। ଭାରତରେ ସଂକ୍ରମିତ ସଂଖ୍ୟା 30କୁ ବୃଦ୍ଧି। ଦିଲ୍ଲୀର ସମସ୍ତ ସ୍କୁଲ ମାର୍ଚ୍ଚ 31 ଯାଏଁ ଛୁଟି ଘୋଷଣା। କର୍ଣ୍ଣାଟକ ବେଙ୍ଗାଲୁରୁ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା ଦୁଇଟି କାର୍। 13 ମୃତ, 3 ଗୁରୁତର, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଭୁଶୁଡ଼ିବା ସ୍ଥିତିରେ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ଆର୍ଥିକ ସଙ୍କଟ ପରେ ବୋର୍ଡ ଅଫ୍ ଡାଇରେକ୍ଟରକୁ ସସ୍ପେଣ୍ଡ କଲା ଆରବିଆଇ। ଉଠାଣି କଟକଣା, ଦିନକୁ 50,000 ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟସଭା ରେସ୍, ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟର ଚତୁର୍ଥ ଆସନକୁ ନେଇ ନାନା ଗଣତି। ଓଡ଼ିଶାର ଚାରୋଟି ଆସନ ସହିତ 17ଟି ରାଜ୍ୟର 55ଟି ଆସନ ପାଇଁ ହେବ ନିର୍ବାଚନ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଭାସୁଛି ବିରାଟ ତିମିର ମୃତଦେହ। ବନ ବିଭାଗ ପହଞ୍ଚି ଆରମ୍ଭ କଲା ତଦନ୍ତ। ଜୁଆରରେ ଭାସି ଆସି ସମୁଦ୍ରରୁ ଫେରି ପାରିନଥିବା ସନ୍ଦେହ। ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜେଡିର ସଂଗଠନକ ସମ୍ପାଦକ ହେଲେ ଯାଜପୁର ବିଧାୟକ, ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଏସ୍ସିବିରୁ କରୋନା ସନ୍ଦିଗ୍ଧ ଫେରାର। ଭୁବନେଶ୍ୱରର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ସେପଟେ ସିଙ୍ଗାପୁର ଦମ୍ପତିଙ୍କ ରିପୋର୍ଟ ନେଗେଟିଭ୍। ଆମେରିକା କାଲିଫର୍ଣ୍ଣିଆରେ କରୋନା ଭୟ ଆକ୍ରାନ୍ତ ଯୋଗୁଁ ଜରୁରୀ ପରିସ୍ଥିତି ଲାଗୁ। ପ୍ରଶାସନ ଗୋଟିଏ ସ୍ଥାନରେ ଏକତ୍ରିତ ହେବାକୁ ବାରଣ। ତାଲିବାନ ଆତଙ୍କ ସଂଗଠନ ଆମେରିକା ସହ ଚୁକ୍ତି ପରେ ପୁଣି କଲା ଆଫଗାନିସ୍ତାନ ପୋଲିସ ଚେକପୋଷ୍ଟ ଉପରେ ହାମଲା। ହାମଲାରେ ପାଞ୍ଚ ପୋଲିସ ନିହତ। କରୋନା ଭାଇରସକୁ ନେଇ ପ୍ରଭାବ। ଏହାର ପ୍ରଭାବରେ ଓୟୋ ହୋଟେଲରେ 500 କର୍ମଚାରୀଙ୍କୁ ଭାରତ, ଆମେରିକା ଓ ଚୀନରୁ ଥିବା ହୋଟେଲରୁ ଛଟେଇ। ଚଳିତ ବର୍ଷ ମହିଳା ଟି-20 ଟାଇଟଲର ମୁକାବିଲା। ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ କଡ଼ା ଟକ୍କର। ଟିମ୍ ଇଣ୍ଡିଆର ଜୋରଦାର ପ୍ରୟାସ। ମଧ୍ୟପ୍ରଦେଶ ରାଜନୀତିର ପୁଣି ଏକ ମିଡ୍ ନାଇଟ୍ ଡ୍ରାମା। କଂଗ୍ରେସର ଜଣେ ନିଖୋଜ ବିଧାୟକଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଜଣେ ବିଜେଡି ବିଧାୟକ ଭେଟିବାରୁ ନାନା କଳ୍ପନା ଜଳ୍ପନା। କସୌଟି ଜିନ୍ଦଗି କି 2ରେ ଚାଲିଛି ଜବରଦସ୍ତ ଡ୍ରାମା। ପ୍ରେରଣାକୁ ଅନୁରାଗ ମାରିବାକୁ ଚେଷ୍ଟା କରିବା ପରେ ମିଷ୍ଟର ବଜାଜ ପାଖରେ ପ୍ରେରଣା। କସୌଟି ଜିନ୍ଦଗି କି 2ରେ ନୂଆ କଳାକାରଙ୍କ ଏଣ୍ଟ୍ରି।